ଓଡ଼ିଶାର 50,000 କୋଟିର ମଦ ଦୁର୍ନୀତି, ସୃଷ୍ଟି ହୋଇଛି ମଦର ମହାନଦୀ। ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ପକ୍ଷରୁ ବୁଆଁଳଠାରେ ବିଜେଡି ସରକାର ମଦ ଦୁର୍ନୀତି ଓ କଳା ଟଙ୍କାର କାରବାର ବିରୁଦ୍ଧରେ ସଦର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁଭଳି ଭାବରେ ଓଡ଼ିଶାର ବିଜୁ ଜନତା ଦଳ ସରକାରର ପ୍ରୋତ୍ସାହନରେ କଂଗ୍ରେସ ସାଂସଦଙ୍କ ଦ୍ୱାରା ଚାଲିଥିବା ମଦ ବେପାର ଉପରେ ଆୟକର ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ନଗଦ ଟଙ୍କା ଜବତ କରିଛି, ତାହା ସାରା ଓଡ଼ିଶାକୁ ବିଚଳିତ କରିଛି। ମଦ ମାଫିଆମାନଙ୍କର ଯେଉଁଭଳି ଭାବରେ ଓଡ଼ିଶାରେ କଳା ଟଙ୍କାର ବେପାର ବଢ଼ିଛି, ତା ପଛରେ ରାଜ୍ୟ ସରକାରଙ୍କର ଅବକାରୀ ନୀତି ଦାୟୀ। ରାଜ୍ୟ ସରକାର ଅବକାରୀ ନୀତିରେ ଦୁର୍ନୀତି କରି ମଦ ମାଫିଆଙ୍କୁ ଅଯାଚିତ ଲାଭ ଦେଉଛନ୍ତି ଓ ସେହି କଳା ଟଙ୍କାରେ ବିଜେଡି ନିର୍ବାଚନ ଲଢ଼ୁଛି। କେବଳ ସେତିକି ନୁହେଁ, ମଦ ମାଫିଆଙ୍କ ସ୍ୱାର୍ଥରେ ଓଡ଼ିଶାର ମଦର ବନ୍ୟା ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବର୍ଷକୁ 50,000 କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି ଏବଂ ମଦ ମାଫିଆମାନଙ୍କ ଦ୍ୱାରା ଯାହାର ଲାଭାର୍ଥୀ ହେଉଛି ବିଜୁ ଜନତା ଦଳ। ଏଭଳି ଅଭିଯୋଗ କରିଛନ୍ତି ବିଜେପି ନେତାମାନେ। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଜ୍ୟରେ ଏବଂ ତାଙ୍କ ନାକ ତଳେ ଦେଶର ସର୍ବବୃହତ୍ କଳା ଟଙ୍କା ଜବତ କରାଯାଉଛି, ଅଥଚ ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଲଜ୍ଜାଜନକ ଘଟଣାରେ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ଅଛନ୍ତି? କେନ୍ଦ୍ରୀୟ ଏଜେନ୍ସି ଯଦି ଗଚ୍ଛିତ ଥିବା କଳା ଟଙ୍କା ଖବର ପାଇପାରିଲା, ତାହେଲେ ଓଡ଼ିଶା ପୋଲିସ, ଗୋଇନ୍ଦା, ଇଓଡବ୍ଲ୍ୟୁ କିଭଳି ଜାଣିପାରିନଥିଲା? ଏହାର ଅର୍ଥ ହେଉଛି ରାଜ୍ୟ ସରକାରଙ୍କ ଜାଣତରେ ଏହି ଅର୍ଥ ଗଚ୍ଛିତ ହୋଇଥିଲା। ଅଣଓଡ଼ିଆ ବ୍ୟବସାୟୀମାନେ ଓଡ଼ିଶାରେ ଖଣି ଓ ଚିଟଫଣ୍ଡ ଟଙ୍କାକୁ ଲୁଟ୍ କରିଥିଲେ। ଏବେ ଅଣଓଡ଼ିଆ ମଦ ବେପାରୀମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ରାଜ୍ୟ ସରକାର ଏକ ନମ୍ବର ଥିବାବେଳେ ଏବେ କଳା ଟଙ୍କାରେ ମଧ୍ୟ ରାଜ୍ୟ ସରକାର ଏକ ନମ୍ବର ହେଲେ। ଜବତ ହୋଇଥିବା ଟଙ୍କା ହେଉଛି ଓଡ଼ିଶା ଗରିବ ଲୋକଙ୍କ ଟଙ୍କା। ଏହି ଟଙ୍କାକୁ ଲୁଟ୍ କରାଯାଇ କିଭଳି ମଦ ମାଫିଆମାନଙ୍କ ପାଖରେ ସୁରକ୍ଷିତ ରଖାଯାଇ ପୁଣି ନିର୍ବାଚନ ବେଳେ ଲୋକଙ୍କୁ ବଣ୍ଟାଯାଉଛି, ଓଡ଼ିଶାର ଗରିବ ଲୋକଙ୍କ ବିରୁଦ୍ଧରେ ହୋଇଥିବା ଏକ ବଡ଼ ଷଡ଼ଯନ୍ତ୍ର ଆଜି ଧରାପଡ଼ିଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ବରିଷ୍ଠ ନେତା ଗୌରାଙ୍ଗ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ଉପେନ୍ଦ୍ରନାଥ ଶତପଥୀ, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ, ସରପଞ୍ଚ ଜିତେନ ଜେନା, ସମାଜସେବୀ ମାୟାଧର ମହାଳିକ, ନାୟବ ସରପଞ୍ଚ ସୁଜାତା ଦାସ, ପୂର୍ବତନ ସରପଞ୍ଚ ଶ୍ରୀକାନ୍ତ ଜେନା, ଗଣେଶ ପାଢ଼ୀ, ଗଜେନ୍ଦ୍ର ଜେନା, ଅଶୋକ ମହାକୁଡ଼, କାହ୍ନୁ ମହାଳୁକ, ପ୍ରଶାନ୍ତ ବେହେରା ଓ ଟୁଟୁ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha news express.